ହାଏ ଫ୍ରେଣ୍ଡସ୍, ଆଜି ଜିଜ୍ଞାସା ତରଫରୁ ଆପଣମାନଙ୍କ ପାଇଁ ଓଡ଼ିଶାର ଏକ ମୁଖ୍ୟ ପର୍ବ ରଜ ପର୍ବ ଉପରେ ଏକ ସୁନ୍ଦର ରଚନା ନେଇ ଆସିଛୁ। ରଚନାଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେଇ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଗୋଟେ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲ ଜିଜ୍ଞାସାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ସ ଅନ୍ କରନ୍ତୁ। ତେବେ ଆସନ୍ତୁ ରଚନାଟି ଆରମ୍ଭ କରିବା। ଉପକ୍ରମ। ଜନଜୀବନରେ ଆମୋଦ ପ୍ରମୋଦ ଏବଂ ସାମାଜିକ ସୌହାର୍ଦ୍ଦ୍ୟ ପାଇଁ ଋତୁଚକ୍ରର ପରିବର୍ତ୍ତନ ସହ ଭାରତୀୟ ଜୀବନଧାରାରେ ଯୋଡ଼ି ହୋଇ ରହିଛି ଅନେକ ପର୍ବପର୍ବାଣୀ। ଓଡ଼ିଶା ରାଜ୍ୟ ନିଜର ପରମ୍ପରା, ପର୍ବପର୍ବାଣୀ, ଐତିହ୍ୟ, ନୃତ୍ୟ ଓ ଦାର୍ଶନିକ ବିଚାରଧାରା ପାଇଁ ବିଶ୍ୱରେ ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିପାରିଛି। ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରୁ ରଜ ଏକ ପ୍ରଧାନ ପର୍ବ ଅଟେ। ରଜ ପର୍ବ ଜୁନ୍ ମାସର ମଧ୍ୟଭାଗରେ ବା ଓଡ଼ିଆ ଆଷାଢ଼ ମାସର ଆରମ୍ଭରେ ପାଳିତ ହୁଏ। ରଜ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ହଜିଯାଇଥିବା ଲୋକମାନଙ୍କର ହସ ଖୁସିକୁ ଖୋଜି ଆଣେ। ଭିଜା ମାଟିର ସୁଗନ୍ଧ ନେଇ ଧରାବକ୍ଷକୁ ରଜ ନିଜ ସହିତ ପାଛୋଟି ଆଣେ ବିଦ୍ୟୁତଲୋଚନୀ ବର୍ଷା। ବର୍ଷାର ପ୍ରଥମ ସ୍ପର୍ଶରେ ହସି ଉଠେ ଧରା, ତା ସହିତ ହସି ଉଠେ କୁଆଁରୀ ମନର ଚଞ୍ଚଳତା। ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଧନୀ ବର୍ଗଠାରୁ ନେଇ ସାଧାରଣ ବର୍ଗ ପର୍ଯ୍ୟନ୍ତ ସମସ୍ତେ ରଜର ଶୃଙ୍ଗାରରେ ସଜେଇ ହୋଇଯାଆନ୍ତି। ବହୁଦିନ ଧରି ଶୂନଶାନ ପଡ଼ିଥିବା ଗାଁର ଆମ୍ବତୋଟାରୁ କୁଆଁରୀମାନଙ୍କର ରଜ ଗୀତ, ଦୋଳି ଖେଳ, ହସଭରା ଥଟ୍ଟା ଓ ଟାହିଟାପରା ଶୁଭେ। ପଲ୍ଲୀ କନ୍ୟା ପାଦରେ ଅଳତା ଓ ପାଉଁଜି ପିନ୍ଧି ଦୋଳି ଖେଳରେ ମାତିଯାଏ। ସେ ତା ବଉଳ ଓ ମକର ସହ ଖୁସିରେ ଗାଇ ଉଠେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ପର୍ବର ବିଧି। ରଜ ପର୍ବ ଏକ ଆନନ୍ଦର ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ଅଟେ। ହିନ୍ଦୁ ଧର୍ମ ଅନୁସାରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ ଖାଲି ପାଦରେ ଭୂମିରେ ଚାଲିବାକୁ ଝିଅ ବୋହୂମାନଙ୍କୁ ନିବୃତ୍ତ କରାଯାଏ। ଏହା 5 ଦିନ ଧରି ପାଳିତ ହୁଏ। ପ୍ରଥମେ ଆସେ ସଜବାଜ, ଯାହାକୁ ରଜର ପ୍ରସ୍ତୁତି ଦିନ ବୋଲି କୁହାଯାଏ। ଏହି ଦିନର ନାଁଟି ଯେପରି ନିଆରା, ସେପରି ଦିନଟି ମଧ୍ୟ ନିଆରା। ଘରର କୁଆଁରୀମାନେ ଏହି ଦିନ ସ୍ନାନ ସାରି ପାରମ୍ପରିକ ଗହଣା, ପାଦରେ ଅଳତା ଓ ହାତରେ ମେହେନ୍ଦି ଲଗାନ୍ତି। ଏହି ଦିନଠୁ ରଜ ସରିବା ପର୍ଯ୍ୟନ୍ତ ସେମାନେ ସମସ୍ତ ଗୃହ କାର୍ଯ୍ୟରୁ ନିବୃତ୍ତ ରୁହନ୍ତି। ପିଠାପଣା ଘରେ ଘରେ ପ୍ରସ୍ତୁତ ହୁଏ। ତାପରେ ଆସେ ପ୍ରଥମ ରଜ ବା ପହିଲି ରଜ। ଏହି ଦିନ ଝିଅ ବୋହୂମାନେ ନୂତନ ପୋଷାକ ପରିଧାନ କରନ୍ତି। ପହିଲି ରଜ ପରେ ପରେ ଆସେ ରଜ ସଂକ୍ରାନ୍ତି। ଏହି ଦିନ ସ୍ତ୍ରୀ ଲୋକମାନେ ଦେବାଳୟରେ ପୂଜା ଅର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରନ୍ତି। ରଜ ସଂକ୍ରାନ୍ତିର ପରଦିନକୁ ଶେଷ ରଜ, ଭୂଇଁ ନିଅଣ ବା ବାସି ରଜ କୁହାଯାଏ। ଶେଷ ଦିନକୁ ବସୁମତୀ ସ୍ନାନ ବା ବସୁମତୀ ଗାଧୁଆ ବୋଲି କୁହାଯାଏ। ଏହି ଦିନ ଧରଣୀ ମାତାଙ୍କୁ ପୂଜା କରାଯାଏ। ରଜ ପର୍ବରେ ପଲ୍ଲୀର ବର୍ଣ୍ଣନା। ରଜ ପର୍ବ ପଲ୍ଲୀରେ ବହୁତ ମୌଜ ମଜଲିସରେ ପାଳିତ ହୁଏ। ଗାଁ ଆମ୍ବ ତୋଟାରେ ରଜଦୋଳି ବନ୍ଧାଯାଏ। ଗାଁ ତରୁଣୀମାନେ ପାଦରେ ଅଳତା ଓ ପାଉଁଜି ପିନ୍ଧି ଦୋଳି ଖେଳରେ ଲାଗିପଡ଼ନ୍ତି। ପିଠାପଣାରେ ଗାଁ ଅଗଣାମାନ ମହକିଯାଏ। ଝିଅମାନଙ୍କୁ ପଡ଼ୋଶୀ ଘରୁ ପିଠା ଖାଇବା ଲାଗି ନିମନ୍ତ୍ରଣ ଆସେ। ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧି ପାନ ଖାଇ ଦାଣ୍ଡରେ ବୁଲିବାର ଦୃଶ୍ୟ ଦେଖିବାକୁ ମିଳେ। ପଲ୍ଲୀବାସୀ ଘରେ ଘରେ ରଜପାନ ବାଣ୍ଟି ରଜ ଶୁଭେଚ୍ଛା ଜଣାନ୍ତି। ଗାଁ ମନ୍ଦିର ପିଣ୍ଡିରେ ଲୁଡୋପାଲି ପଡ଼େ। କାମଧନ୍ଦା ବନ୍ଦ ଥିବାରୁ ଗାଁ ଲୋକେ ଚେସ୍ ଓ ତାସ୍ ଖେଳରେ ବ୍ୟସ୍ତ ହୋଇଯାଆନ୍ତି। କବାଡ଼ି ଖେଳୁ ଖେଳୁ ପିଲାମାନଙ୍କ ପରି ଝଗଡ଼ା ଓ ପୁଣି ସାଙ୍ଗେ ସାଙ୍ଗେ ସମାଧାନ ହୋଇଯିବାର ଦୃଶ୍ୟ ଦେଖିବାକୁ ମିଳେ। ରଜ ସମସ୍ତଙ୍କର ପିଲାଦିନ ଫେରେଇ ଆଣିବା ପରି ପ୍ରତୀୟମାନ ହୁଏ। ଦୋଳି ଖେଳିବା ସହ ତରୁଣୀମାନେ ଗାଇ ଉଠନ୍ତି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ। ରଜ ପର୍ବରେ ସହରର ବର୍ଣ୍ଣନା। ସହରରେ ରଜ ପର୍ବ ଗାଁଠୁ ଟିକେ ଅଲଗା ପ୍ରକାରର ହୋଇଥାଏ।
ସହରର ଆପାର୍ଟମେଣ୍ଟରେ ରଜ ପାର୍ଟି ହୁଏ। ଏଥିରେ ରଜର ପାରମ୍ପରିକ ପୋଡ଼ପିଠା, ରଜପାନ ଓ ରଜଥାଳି ପରସାଯାଏ। ସହରର ମଲ୍‌ମାନଙ୍କରେ ଦୋଳି ଲାଗେ। ଦୋଳିଗୁଡ଼ିକ ବିଭିନ୍ନ ପ୍ରକାରର ଫୁଲ ଓ ବଲୁନରେ ସଜାଯାଇ ଖୁବ୍ ସୁନ୍ଦର ଦିଶେ। ତରୁଣୀମାନେ ଦୋଳି ଖେଳି ସେଲ୍ଫି ନେବାର ଦୃଶ୍ୟ ଦେଖିବାକୁ ମିଳେ। ରଜ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରି ସହରବାସୀ ପର୍ବର ମଜା ଉଠାନ୍ତି। ପିଲାମାନେ ନୂଆ ଭଳିକି ଭଳି ପୋଷାକ ପିନ୍ଧି ରଜରେ ଖୁବ୍ ଉପଭୋଗ କରନ୍ତି। ସହରର ବିଭିନ୍ନ ସ୍ଥାନରେ ଭୋଜି ଓ ଗୀତ ନାଚ ହୋଇଥାଏ। ଉପସଂହାର। ନିଦାଘ ପ୍ରପୀଡ଼ିତା ଧରଣୀ ବର୍ଷାର ଆଗମନରେ ଉଲ୍ଲସିତ ହୋଇଉଠେ। ରଜପର୍ବ ସମୟରେ କୃଷକମାନେ ଆକାଶ ବକ୍ଷରେ ମେଘମାଳା ଦେଖି ଆନନ୍ଦିତ ହୋଇଯାଆନ୍ତି। ତାପରେ ଆରମ୍ଭ ହୁଏ କୃଷିକାର୍ଯ୍ୟ। ରଜପର୍ବ କିଛିଦିନ ପାଇଁ ସମସ୍ତଙ୍କ ମନରୁ କାର୍ଯ୍ୟବ୍ୟସ୍ତତା ଜନିତ କଷ୍ଟକୁ ଭୁଲାଇଦିଏ। ଏହା ମଉଜ ଆଣିବା ସହ ଆଗକୁ କଠିନ ପରିଶ୍ରମ କରିବାର ଉତ୍ସାହ ସୃଷ୍ଟି କରେ। ଧରଣୀ ରାଣୀ ସମସ୍ତଙ୍କ ଖୁସିରେ ଆତ୍ମହରା ହୋଇଉଠେ। 5 ଦିନ ପରେ ରଜପର୍ବ କୁଆଁରୀମାନଙ୍କୁ ଆର ବର୍ଷ ପୁଣି ଆସିବାର କଥା ଦେଇ ଧରାପୃଷ୍ଠରୁ ବିଦାୟ ନିଏ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।